ଆଜି ଝାରପଡ଼ା ଜେଲ୍ରୁ ବାହାରିବେ ଅର୍ଚ୍ଚନା। ବର୍ଷେ 2 ମାସ ଧରି ଜେଲ୍ରେ ରହିବା ପରେ ଆଜି ଜାମିନରେ ମୁକୁଳିବେ ଅର୍ଚ୍ଚନା ନାଗ। ଭୁବନେଶ୍ୱର ଝାରପଡ଼ା ଜେଲ୍ରୁ ବାହାରିବା ପରେ ଅର୍ଚ୍ଚନା ନାଗ ରହିବେ କୋଉଠି? ଭୁବନେଶ୍ୱର ସତ୍ୟବିହାର ଘରେ ରହିବେ ନା ଆଉ କୋଉଠି ରହିବେ, ଏକଥା ଅସ୍ପଷ୍ଟ। ଇଡି ମାମଲାରେ ହାଇକୋର୍ଟରୁ ମିଳିଥିବା ଜାମିନରେ ରହିଥିବା ସର୍ତ୍ତ ଅନୁଯାୟୀ 2 ଲକ୍ଷ ଟଙ୍କାର 2 ଜଣ ଜାମିନଦାର ଦେବେ ଅର୍ଚ୍ଚନା। କୌଣସି ସାକ୍ଷୀଙ୍କୁ ପ୍ରଭାବିତ କରିପାରିବେନି। କୋର୍ଟରେ ଡେଟ୍ରେ ବ୍ୟକ୍ତିଗତ ଭାବରେ ହାଜର ହେବେ। ଯଦି ହାଜର ହୋଇ ନପାରନ୍ତି ତେବେ କୋର୍ଟକୁ ସନ୍ତୋଷଜନକ ଉତ୍ତର ଦେବେ। ପାସପୋର୍ଟ ଦାଖଲ କରିବେ। ତଦନ୍ତରେ ସାହାଯ୍ୟ ସହଯୋଗ କରିବେ। ତଦନ୍ତକାରୀ ସଂସ୍ଥାକୁ ଅର୍ଚ୍ଚନା ନାଗ ନିଜର ଠିକଣା ଓ ମୋବାଇଲ ଫୋନ୍ ନମ୍ବର ଦେବେ ବୋଲି ଜାମିନ ସର୍ତ୍ତ ଅଛି। ପୂର୍ବରୁ ସେ ନୟାପଲ୍ଲୀ ଏବଂ ଖଣ୍ଡଗିରି ଥାନା ମାମଲାରେ ଜାମିନ ପାଇସାରିଛନ୍ତି। ତେଣୁ ଏବେ ଜେଲରୁ ଜାମିନରେ ମୁକୁଳିବା ପାଇଁ କୌଣସି ପ୍ରତିବନ୍ଧକ ନାହିଁ। ଅର୍ଚ୍ଚନାଙ୍କ ବିରୋଧରେ 3ଟି ମାମଲା ରହିଥିବା ବେଳେ ପୂର୍ବରୁ 2ଟି ମାମଲାରେ ତାଙ୍କୁ ଜାମିନ ମିଳିଛି। ଅର୍ଚ୍ଚନା ନାଗଙ୍କ ବିରୋଧରେ ରହିଛି ହନି ଟ୍ରାପ୍, ବ୍ଲାକମେଲ ଏବଂ ମନି ଲଣ୍ଡରିଂ ମାମଲା। ଖଣ୍ଡଗିରି ଥାନାରେ ତାଙ୍କ ବିରୋଧରେ ଅଭିଯୋଗ ଆସିବା ପରେ 2022 ଅକ୍ଟୋବର 6 ତାରିଖରେ ଗିରଫ ହୋଇଥିଲେ ସେ। ଏହାପରେ ଭୁବନେଶ୍ୱର ଝାରପଡ଼ା ଜେଲରେ ଥିଲେ। ପୂର୍ବରୁ ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦ ଏବଂ ବିଜନେସ୍ ପାର୍ଟନର ଖଗେଶ୍ୱର ଜାମିନରେ ଜେଲରୁ ମୁକୁଳି ସାରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସ୍ନିଗ୍ଧ ଚନ୍ଦନ ଦାସ, ଆମ ଭୁବନେଶ୍ୱର ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଛନ୍ତି। ସ୍ନିଗ୍ଧ, ଗୋଟିଏ ସମୟରେ ଅର୍ଚ୍ଚନା ନାଗକୁ ନେଇ ବହୁତ ଚର୍ଚ୍ଚା ଥିଲା। ଅର୍ଚ୍ଚନା ନାଗଙ୍କର ମନି ଲଣ୍ଡରିଂ କେସ୍ ହେଇଗଲା, ହନି ଟ୍ରାପ୍ କେସ୍ ହେଇଗଲା, ଏ ଘଟଣାକୁ ନେଇ ରାଜ୍ୟ ସାରା ଚର୍ଚ୍ଚା ଲାଗି ରହିଥିଲା। ଆଜି ସେହି ଅର୍ଚ୍ଚନା ଜେଲରୁ ମୁକୁଳିବାକୁ ଯାଉଛନ୍ତି। ଆଜି କେତେବେଳେ ବାହାରିବେ?
ଦେଖନ୍ତୁ ପ୍ରବୀଣ, ବର୍ଷେ 2 ମାସ ପରେ ଆଜି ବହୁ ଚର୍ଚ୍ଚିତ ଅର୍ଚ୍ଚନା ନାଗ ଆଜି ଝାରପଡା ଜେଲରୁ ମୁକୁଳିବେ। ସେ ନେଇକି ତାଙ୍କୁ ହାଇକୋର୍ଟରୁ ଜାମିନ ମିଳିଛି, ସର୍ତ୍ତମୂଳକ ଜାମିନ ମିଳିଛି। ତେବେ ସର୍ତ୍ତ ଯାହା ରହିଛି ମୁଁ ସୂଚାଇ ଦେବାକୁ ଚାହୁଁଛି ଯେ ସେ ଯେତେବେଳେ ଜାମିନରୁ ଆସିବେ ତେବେ କୌଣସି ସାକ୍ଷୀଙ୍କୁ ଭୟଭୀତ କରିବେ ନାହିଁ। ତା ସହିତ ଯୋଉ କୋର୍ଟର ଶୁଣାଣିରେ ସେମାନେ ବ୍ୟକ୍ତିଗତ ଭାବରେ ହାଜିରା ହେବେ। ଯଦି ହାଜର ହୋଇ ନ ପାରନ୍ତି ତେବେ କାହିଁକି ହାଜର ହୋଇପାରିଲେ ନାହିଁ ସେ ନେଇକି ସନ୍ତୋଷଜନକ ଉତ୍ତର ଦେବେ। ତା ସହିତ ତାଙ୍କର ପାସପୋର୍ଟ ମଧ୍ୟ କୋର୍ଟରେ ଦାଖଲ କରିବେ ଏବଂ ସେ କୋଉଠି ରହୁଛନ୍ତି, ତାଙ୍କର ମୋବାଇଲ ନମ୍ବର କଥା କୁହନ୍ତୁ କିମ୍ବା ଠିକଣା କଥା କୁହନ୍ତୁ, ସେ ତଦନ୍ତକାରୀ ଅଧିକାରୀଙ୍କୁ ଦେବେ। ତେବେ ୟାରି ଭିତରେ ସର୍ତ୍ତମୂଳକ ଜାମିନ ମିଳିଛି ଏବଂ ଆଜି ସେ ଝାରପଡା ଜେଲରୁ ମୁକୁଳିବେ। ଏବଂ ଆପଣ ଜାଣିଥିବେ ଯେ ବର୍ଷେ 2 ମାସ ଧରି ସେ ଝାରପଡା ଜେଲରେ ଦିନ କଟେଇଛନ୍ତି। ତେବେ ଏ ନେଇକି ଆପଣ ଜାଣିଥିବେ ତାଙ୍କ ବିରୋଧରେ ମନି ଲଣ୍ଡରିଂ କଥା କୁହନ୍ତୁ, ବ୍ଲାକମେଲିଂ କଥା କୁହନ୍ତୁ, ଟଙ୍କା ଆଦାୟ କଥା କୁହନ୍ତୁ, ଏଭଳି ସଙ୍ଗୀନ ମାମଲା ମଧ୍ୟ ଲାଗିଥିଲା, ଯୋଉ ମାମଲାକୁ ଆଧାର କରିକି ଇଡି ଏବଂ କମିଶନର ପୁଲିସ ତଦନ୍ତ ଆରମ୍ଭ କରିଥିଲା। ଏବଂ ଇଡି ମାମଲାରେ ତାଙ୍କୁ ଯୋଉଭଳି ଭାବରେ ମନି ଲଣ୍ଡରିଂ ମାମଲା ଲାଗିଥିଲା, ତେବେ ପୂର୍ବରୁ ମଧ୍ୟ ସେ ନୟାପଲ୍ଲୀର ଯୋଉ ରହିଛି ଅକ୍ଷୟ ପରିଜା, ଯେ ଫିଲ୍ମ ଚଳଚ୍ଚିତ୍ର ପ୍ରଯୋଜକ, ତାଙ୍କ ମାମଲାରେ ମଧ୍ୟ ସେ ବେଲ୍ ପାଇସାରିଥିଲେ। ପରବର୍ତ୍ତୀ ସମୟରେ ଖଣ୍ଡଗିରିରେ ଯୋଉ ମାମଲା ଦିଆଯାଇଥିଲା, ଶ୍ରଦ୍ଧାଞ୍ଜଳି ଯେ ରହିଛନ୍ତି ଅଭିଯୋଗକାରିଣୀ, ସେ ମଧ୍ୟ ଯୋଉ ତାଙ୍କ ମାମଲାରେ ମଧ୍ୟ ତାଙ୍କୁ ବେଲ୍ ମିଳିସାରିଥିଲା। ତେବେ ନିଶ୍ଚିତ ଭାବରେ ଇଡି ମାମଲାରେ ତାଙ୍କୁ ହାଇକୋର୍ଟରୁ ସର୍ତ୍ତମୂଳକ ଜାମିନ ମିଳିଛି। ତେବେ ଆଜି ସେ ଝାରପଡା
ସ୍ନିଗ୍ଧ, ମନି ଲଣ୍ଡରିଂ ହେଇଗଲା କି ବ୍ଲାକମେଲିଂ ହେଇଗଲା, ଏହାକୁ ନେଇ ଅର୍ଚ୍ଚନା ନାଗକୁ ନେଇକରି ଗୋଟିଏ ସମୟରେ ଖୁବ୍ ଚର୍ଚ୍ଚା ହେଲା। ତାଙ୍କର ବିଜନେସ୍ ପାର୍ଟନରଙ୍କର ସମ୍ପୃକ୍ତି, ତାଙ୍କର ସ୍ୱାମୀଙ୍କର ନେଇକରି ସମ୍ପୃକ୍ତିକୁ ନେଇକରି ବି ଏତେ ଚର୍ଚ୍ଚା ହେଲା, ଗଣମାଧ୍ୟମରେ ଆମେ ଦେଖିବାକୁ ପାଇଥିଲେ। କିନ୍ତୁ ଏବେ ଅର୍ଚ୍ଚନା ନାଗ ନିଜର ସେକେଣ୍ଡ ଇନିଂସ ଆରମ୍ଭ କରିବାକୁ ଯାଉଛନ୍ତି। ଜେଲରୁ ସେ ମୁକୁଳିବେ, ଏବେ ତାଙ୍କର କାର୍ଯ୍ୟକଳାପ ଉପରେ ସମସ୍ତଙ୍କର ନଜର ରହିବ।
ଭାବରେ ଯେତେବେଳେ ଝାରପଡା ଜେଲରୁ ମୁକୁଳିବେ ଅର୍ଚ୍ଚନା ନାଗ,
ପରବର୍ତ୍ତୀ ସମୟରେ ସେ କେଉଁଠି ରହିବେ ତାକୁ ନେଇକି ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏବଂ ସେ ତାଙ୍କର ସତ୍ୟବିହାର ଯେଉଁ ଆଲିସାନ ଘର ରହିଛି ସେଠି ରହିବେ ନା ଆଉ କେଉଁଠି ରହିବେ, ତାଙ୍କର ଠିକଣା କ'ଣ, ଏ ନେଇକି ଅସ୍ପଷ୍ଟ ରହିଛି। କିନ୍ତୁ ପରବର୍ତ୍ତୀ ସମୟରେ ସ୍ପଷ୍ଟ ଜଣାପଡ଼ିବ ଯେତେବେଳେ ଅର୍ଚ୍ଚନା ନାଗ ଜେଲରୁ ବାହାରିବେ ଏବଂ ସେ କେଉଁଠି ରହିବେ। ତା ସହିତ ଆପଣ ଦେଖନ୍ତୁ, ତାଙ୍କ ବିରୋଧରେ ଖାଲି ଅର୍ଚ୍ଚନା ନାଗ ନୁହନ୍ତି, ତାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦ, ତାଙ୍କର ବିଜନେସ୍ ପାର୍ଟନର ଯିଏ ରହିଛନ୍ତି ଖଗେଶ୍ୱର, ପୂର୍ବରୁ ମଧ୍ୟ ସେ ଜାମିନରେ ଆସି ସାରିଛନ୍ତି। ତେବେ ଯାହା ସୂଚନା ରହିଛି କି ଯେ ତାଙ୍କର ସତ୍ୟବିହାର ଯେଉଁ ଘର ରହିଛି, ଘରକୁ ମଧ୍ୟ ଇଡି ଆଟାଚ୍ କରିଛି। କିନ୍ତୁ ତା ପରବର୍ତ୍ତୀ ସତ୍ତ୍ୱେ ବି ତାଙ୍କର ପରିବାର ଲୋକେ ସେଠାରେ ରହୁଛନ୍ତି ଏବଂ ଅର୍ଚ୍ଚନା ନାଗ ସେଠି ରହିପାରନ୍ତି କି, ଏ ନେଇକି ମଧ୍ୟ କଳ୍ପନା ଜଳ୍ପନା ଲାଗି ରହିଛି।
ବିଲକୁଲ, ଅର୍ଚ୍ଚନା ନାଗ କୋଉଠି ରହିବେ ଇଏ ତ ବଡ଼ ପ୍ରଶ୍ନ, କିନ୍ତୁ ତାଙ୍କର ବାହାରିବାକୁ ବା ଜେଲରୁ ମୁକୁଳିବା ସମୟକୁ ନେଇକି ସମସ୍ତଙ୍କର ଅପେକ୍ଷା। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ସ୍ନିଗ୍ଧ ଅଧିକ ସୂଚନା ପାଇଁ।